ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ରିଅଲ୍ ଲାଇଫ୍ ଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମାମନର କାନ୍ଦ କାନ୍ଦ ମୁହଁ କ'ଣ ପାଇଁ, ତ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମାମନ ବି ଠିକ୍ ଅଛି, ତାକୁ ଟିକେ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ଆଉ ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋରୁ ଜାଣିପାରୁଥିବେ ମାମନ ଆସି ପହଞ୍ଚି ଯାଇଛି ମାନେ କେଉଁଠି, କାରଣ ଆଜି ହେଉଛି ପୋଲିଓ ଦିବସ। ଆଉ ପୋଲିଓ ଦିବସ ନୁହେଁ ତ, ସରି, ପୋଲିଓ ଟୀକା ଆଜି ଦିଆଯାଉଛି। ତ ଆମ ସବୁଆଡ଼େ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସମସ୍ତେ ଏଇଟା ଜାଣନ୍ତି। ଆଉ 1ରୁ 5 ବର୍ଷ ବୟସର ପିଲାମାନଙ୍କୁ ସମସ୍ତଙ୍କୁ ପୋଲିଓ ଟୀକା ଦିଆହେଉଛି। ଆଉ ମାମନ ବି ଆସିଯାଇଛି ପୋଲିଓ ଟୀକା ନେବା ପାଇଁ।
ମାନେ ଆପଣ ଗାଁ ଗାଁରେ କହିଛନ୍ତି, ମାନେ ଆପଣଙ୍କ ଗାଁରେ ନା କେବଳ ଟିଭି ଦେଖିକି ସମସ୍ତେ ଆସୁଛନ୍ତି?
ଚାଲନ୍ତୁ ଦେଖିବେ। ଆଉ ତାଙ୍କ ମୁହଁରୁ ଶୁଣନ୍ତୁ, ଯେଉଁମାନେ ପୋଲିଓ ଟୀକା ଦେଉଛନ୍ତି, ଯେଉଁ ଦିଦିମାନେ, ସେମାନଙ୍କ ମୁହଁରୁ ଶୁଣନ୍ତୁ।
ନ୍ୟାସନାଲ ପ୍ରୋଗ୍ରାମ ହୁଏତ ଆମକୁ କହିବାକୁ ନାହିଁ ବାଧ୍ୟବାଧକତା, କିନ୍ତୁ ସମସ୍ତେ ଜାଣିଥିବା ସତ୍ତ୍ୱେ ବି ଆମେ ଯେତେ ପାରିଛୁ ସେତିକି କହିଦେଇ ଆସିଛୁ। ତା ଭିତରେ ବି ଆମର ଟିକେ ଭ୍ୟାକ୍ସିନ୍ ପହଞ୍ଚିବା ଲେଟ୍ ହେଲା। ତଥାପି ଏ ପର୍ଯ୍ୟନ୍ତ ଆମେ 127 ଜଣ ପିଲାଙ୍କୁ ଖୁଆଇ ସାରିଲୁଣି ଭ୍ୟାକ୍ସିନ୍।
ବାସ୍, ଆଉ ଅଛନ୍ତି?
ଅଛନ୍ତି, 2ଟା 2:30 ପର୍ଯ୍ୟନ୍ତ ପାଇବୁ, ଅପେକ୍ଷା କରିବୁ, ରହିବୁ।
ତାପରେ ସପୋଜ ଯଦି କୋଉମାନେ ପଳେଇଛନ୍ତି, ଆସିଲେ?
ସାଇଡ୍ ଉପରେ ଯିଏ ଆସୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରୁଛୁ। ସାଇଡ୍ ଉପରେ ପିଲାମାନେ ପାଉଛନ୍ତି।
ଯଦି କେହି ପିଲା ନ ପାଇଛନ୍ତି, କାଲି ବି ତାଙ୍କୁ ଘରେ ଦେବାର ବ୍ୟବସ୍ଥା ଅଛି।
ଘରେ ବୁଲି ବୁଲିକି ଦେବୁ ଆଉ।
ହଁ, ତାହେଲେ ବହୁତ ହି ବଢିଆ କଥା।
ଯେ ନ ଆସୁଛି ତାଙ୍କ ଘରେ ବି ଦେବୁ ନେଇକି। କାଲି ପରଦିନ 2 ଦିନ ସାଙ୍ଗେ ହବ ଯେମିତି ଖାଇବ, ବାସି ହେଇଗଲେ କଣ ସେଟା ଟେଷ୍ଟ ଥାଏ?
ତାହେଲେ କାଲି ଯୋଉମାନେ ଭ୍ୟାକ୍ସିନ ନେବେ, ଆଜିର ଭ୍ୟାଲୁ ସେଠି ନାହିଁ।
ଆଜିର ଭ୍ୟାଲୁ ସେଠି ନାହିଁ। ତେଣୁ ଆଜି ନବାଟା ସବୁଠୁ ଭଲ।
ଗୁରୁତ୍ୱ।
ସେଇଟାକୁ ଯିଏ ଗୁରୁତ୍ୱ ନଦେଲା, ଆମେ ଖାଲି ବାଧ୍ୟବାଧକତାରେ ଯାଉ, କାଲି ଦଉ।
କିନ୍ତୁ ଭ୍ୟାକ୍ସିନର ମୂଲ୍ୟ କାଲି କିଛି
ମୂଲ୍ୟାଙ୍କନ କିଛି ନାହିଁ।
ଫ୍ରେଣ୍ଡସ୍, ପୋଲିଓର କାର୍ଯ୍ୟକ୍ରମ ଯେଉଁଠି ହେଉଛି, ତ ସେଇଟା ମୋ ବଡ଼ ଝିଅର ସ୍କୁଲ, ତ ଅରବିନ୍ଦ ସ୍କୁଲ। ଦେଖନ୍ତୁ, ସ୍କୁଲ ଚାରିପଟେ ବି ମୁଁ ଦେଖି ନେଉଛି। ଏବେ ତ ପିଲାଙ୍କର ସ୍କୁଲ ବନ୍ଦ ଅଛି। ଆଉ ଏଠି ଜଣେ ଭାଉଜ ବି ଆସିଛନ୍ତି ତାଙ୍କ ଝିଅକୁ ନେଇକି ପୋଲିଓ ଦେବା ପାଇଁ।
ଏଇଟା ମାମନର ସ୍କୁଲ ନା?
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ଚାରିପଟ ପିଲା କେହି ବି ନାହାନ୍ତି, ସ୍କୁଲ ସବୁ ବନ୍ଦ ଅଛି। କେବଳ 10th ପିଲାଙ୍କର ଏବେ ସ୍କୁଲ ଚାଲିଛି, ନହେଲେ ଆଉ ସବୁ ପିଲାଙ୍କର ବନ୍ଦ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାମନର ପୋଲିଓ ଦିଆଯିବ। ପୁଣି ଦେଖନ୍ତୁ, ତା ବାବା ତାକୁ ଧରିଛନ୍ତି, ତଥାପି ସେ ହଲଚଲ କରୁଛି। ପୋଲିଓର ବୁନ୍ଦା ଏବେ ତାକୁ ଦିଆଯାଉଛି। ଆଉ ଦେଖନ୍ତୁ ତ, ଯେଉଁ ଦିଦିମାନେ ଅଛନ୍ତି, ସେମାନେ କେତେ ଯତ୍ନଶୀଳ ହେଇ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ତ ସମସ୍ତେ ହ୍ୟାଣ୍ଡ ଗ୍ଲୋଭ୍ ୟୁଜ୍ କରୁଛନ୍ତି। ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସେମାନେ କହୁଥିଲେ, ଆମେ ସବୁ କରୋନାର ଭ୍ୟାକ୍ସିନ୍ ବି ନେଇସାରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ତାପରେ ଦେଖନ୍ତୁ, ତାଙ୍କର ଆଉ ଗୋଟେ କୁଷ୍ଠ ରୋଗୀମାନଙ୍କୁ କେମିତି ଘୃଣା ନ କରିବ, ଆଉ କୁଷ୍ଠ ଦିବସରେ ସେମାନେ କେମିତି ଯତ୍ନଶୀଳ ହେଇକି ସମସ୍ତଙ୍କୁ ବୁଝାଉଛନ୍ତି, ସବୁ ନାରୀମାନଙ୍କୁ ଏକତ୍ରିତ କରିକି, ତାଙ୍କ ବିଷୟରେ ଚାଲନ୍ତୁ କିଛି ଶୁଣିବା।
ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ପରାମର୍ଶ ପାଇଁ ପଠାଇବା। ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ, ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବୁ। ଏହା ସୁନିଶ୍ଚିତ କରିବୁ। ଯଦି ମୋ ପରିବାର
ପଡ଼ିଶାରେ ଓ ସମାଜରେ
ପଡ଼ିଶାରେ ଓ ସମାଜରେ
କେହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି,
କେହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି,
ମୁଁ ତେବେ ତାଙ୍କ ସହିତ
ମୁଁ ତେବେ ତାଙ୍କ ସହିତ
ବସିବା, ଖାଇବା ବା ବୁଲାବୁଲି କରିବା
ବସିବା, ଖାଇବା, ବୁଲାବୁଲି କରିବା
କୌଣସି ଭେଦଭାବ ରଖିବି ନାହିଁ।
କୌଣସି ଭେଦଭାବ ରଖିବି ନାହିଁ।
ମୁଁ ଏହା ମଧ୍ୟ ଶପଥ ନେଉଅଛି କି
ମୁଁ ଏହା ମଧ୍ୟ ଶପଥ ନେଉଅଛି କି
ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ
ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ
ସାମାଜିକ ଭେଦଭାବ
ସାମାଜିକ ଭେଦଭାବ ନ ରଖିବା ଲାଗି ନିରନ୍ତର ଚେଷ୍ଟା କରିବି।
ନ ରଖିବା ଲାଗି ନିରନ୍ତର ଚେଷ୍ଟା କରିବି। ମୁଁ ଏହା ମଧ୍ୟ ଶପଥ ନେଉଅଛି କି
ମୁଁ ଏହା ମଧ୍ୟ ଶପଥ ନେଉଅଛି କି
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ
କୁଷ୍ଠ
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ମୁଁ ଟାଟା।